ନମସ୍କାର, ଓଡିଶା କୃଷିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ପ୍ରକାରର ଫର୍ଟିଲାଇଜର୍ ବନେଇକି ଦେଖେଇବି। ଆମେ ସାଧାରଣତଃ ଘରେ କଦଳୀ ଖାଇକି ତା ଚୋପାଟିକୁ ଫୋପାଡ଼ି ଦେଇଥାଉ, ଆଉ ସେଇ ଚୋପାରେ ଯେ କେତେ ପ୍ରକାର ଉପାଦାନ ଲୁଚିକି ରହିଛି ଆମେ ସେଟା ଜାଣିନଥାଉ। କାହିଁକିନା କଦଳୀ ଚୋପାରେ ପଟାସିୟମର ଭାଗ ବହୁତ ମାତ୍ରାରେ ଅଛି। ସେଥିରେ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଫସ୍ଫରସ୍ ସବୁ ପ୍ରକାରର ଉପାଦାନ ରହିଛି। ଗୋଟେ ଗଛକୁ ଯେଉଁ ପ୍ରକାରର ଗଛ ପଟାସିୟମର ମାତ୍ରାଟା ବେଶୀ ଦରକାର ହୁଏ ଆଉ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଏସବୁ ଦରକାର ହୁଏ, ସେଇ ଗଛକୁ ଆମେ କଦଳୀ ଚୋପାର ଫର୍ଟିଲାଇଜର୍ ବନେଇକି ଆମେ ଦେଇପାରିବା। ଓଡିଶା କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଆପଣମାନଙ୍କୁ ଅନୁରୋଧ। ବର୍ତ୍ତମାନର ସମୟ ଆମେ ଯଦି ବାଡ଼ି ବଗିଚାରେ ଆମର ନିଜେ ନିଜେ ଲଗାଉଛେ ଟମାଟୋ ଗଛ, ଟମାଟୋ ଗଛରେ ପୋଟାସିୟମର ଭାଗଟା ବେଶୀ ଦରକାର ହୁଏ ଆଉ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଫସ୍ଫରସ୍ ସବୁ ପ୍ରକାରର ଦରକାର ହୁଏ। ନାଇଟ୍ରୋଜେନ୍ ଟିକେ କମ୍ ଦରକାର ହୁଏ। ଆଉ ଗୋଟେ ହେଲା କାକୁଡ଼ି ଗଛ, କଞ୍ଚା ଲଙ୍କା, ମୂଳା ଗଛ, ଏସବୁରେ ମଧ୍ୟ ଆମେ ଏଇ କଦଳୀ ଚୋପାରୁ ଫର୍ଟିଲାଇଜର୍ ବନେଇକି ତାକୁ ଦେଇପାରିବା। ଏଥିରେ ରୁଟ୍ଟାକୁ ଗ୍ରୋଥଟା କରେ, ଯେଉଁଟାକି ରୁଟ୍ ଗୁଡ଼ାକ ତା ଚେର ଗୁଡ଼ାକ ଷ୍ଟ୍ରଙ୍ଗ କରିକି ତାକୁ ବଢ଼ାଏ। ମାଟିରେ ଅକ୍ସିଜେନ୍ ଭାଗଟା ମଧ୍ୟ ଭଲ ତା'ର ଠିକ୍ରେ ରଖେ। ସେଥିପାଇଁ ଆମେ ଏଇ କଦଳୀ ଚୋପାର ଫର୍ଟିଲାଇଜର୍ଟାକୁ ଦେବା ଉଚିତ। ଆସନ୍ତୁ ତାହେଲେ ଦେଖିବା ଆମେ ଫର୍ଟିଲାଇଜର୍ଟା ମୁଁ କେମିତି ବନାଉଛି। ମୁଁ ପ୍ରଥମେ ନେଇଛି ଏଠି 7-8ଟା କଦଳୀ ଚୋପା ନେଇଛି। କାଟିକି ଯଦି ପାଣିରେ ପକାଇବେ, ତାର ରେଜଲ୍ଟଟା ଭଲ ପାଇବ, କାହିଁକିନା ଏଥିରୁ ଆବଜର୍ଭ କରିପାରିବା ଆମ ସବୁ ପାଣିଟି। ଏଥିରୁ ପଟାସିୟମ୍ ଭାଗ ଆଉ ସବୁ ଯାହା ଉପାଦାନ ଅଛି, ପାଣିଟି ଭଲସେ ଆବଜର୍ଭ କରିପାରିବ। ଆଉ ଗୋଟା ବି ପକାଇ ପାରିବେ। ମୁଁ ଏଇଠୁ କାଟିକି ନେଇଛି। ଆଉ ଦେଖନ୍ତୁ, ଏଇ ପାଣି ବୋତଲରେ ଗୋଟେ ନେଇଛି ପାଣି, 1 ଲିଟର ନେଇଛି। ଏଥିରେ ମୁଁ କଦଳୀ ଚୋପା ସବୁ କାଟିକି ପକାଇଦେଲି। ଆଉ ଏଠି ଦେଖନ୍ତୁ, ଗୋଟେ ଜାଗାରେ ମୁଁ ଏଇଠି ନେଇଛି କିଛି କଦଳୀ ଚୋପା, ଏଟାକୁ ମୁଁ ଶୁଖେଇବି। ଆକୁ ମୁଁ ପଛରେ ଆପଣଙ୍କୁ କହିବି କେମିତି। ମୁଁ ଆଗ ପ୍ରଥମେ ମୁଁ ଏଇ ଲିକ୍ୱିଡ଼ ଫର୍ଟିଲାଇଜରଟା ବନେଇକି ଆପଣଙ୍କୁ ଦେଖେଇବି। ଏଇ କଦଳୀ ଚୋପାରେ ଦେଖନ୍ତୁ ସବୁ ପକାଇଦେଲି। ଆକୁ ମୁଁ 1 ଲିଟର ପାଣି ଏଥିରେ ଦେଇଦେଲି। ଆକୁ ଡବାଟିକୁ ବନ୍ଦ କରିକି ଏମିତି 2 ଦିନ ରଖିଦେବି। ଆଉ ମଝିରେ ମଝିରେ ଟିକେ ଉପର ତଳ ଟିକେ ଡବାଟିକୁ କରିଦେବା। 2 ଦିନ ପରେ ତୃତୀୟ ଦିନ ଆକୁ ଜମା ରଖିବେନି, ଏ ପାଣିଟିକୁ ସବୁ ଛାଣିଦେବେ। ପାଣିଟିକୁ ଛାଣିଦେବେ ପୁରା। ଛାଣି ସାରିଲା ପରେ ଏଇ ଯେଉଁ କଦଳୀ ଚୋପାରେ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜରଟା ଆମକୁ ମିଳିଲା, ଏଇଟାକୁ ଆମେ ସବୁବେଳେ ଡାଇଲ୍ୟୁଟ୍ କରିକି ଦେବା ଗଛରେ। କାହିଁକି ନା ଏଥିରେ ଯେହେତୁ ପଟାସିୟମ୍ ଭାଗଟା ବହୁତ ରହୁଛି, ଆର ସ୍ମେଲ୍ ଟିକେ ମିଠା ଅଂଶ ବି ଆସିଥାଏ। ତା'ର ସ୍ମେଲ୍ରେ ଯେଉଁଟାକି ପୋକ, ଛୋଟ ଛୋଟ ପୋକ ହେଇପାରନ୍ତି, ଜନ୍ଦା, ପିମ୍ପୁଡ଼ି, ମାଛି ସବୁ ହେଇକି ମାଟିଟାକୁ ନଷ୍ଟ କରିପାରନ୍ତି। ସେଥିପାଇଁ ଆମେ ଆକୁ ଡାଇଲ୍ୟୁଟ୍ କରିକି ଦେବା ଉଚିତ। ଆଉ ଆର ହେଲା ଏଇ ପାଣିଟିକୁ liquid banana peel liquid fertilizer ଯଦି ଆପଣ ଗୋଟେ ଭାଗ ନେବେ ଆଉ 4 କି 5 ଭାଗ ସାଧା ପାଣି ଦେବେ। ମୁଁ ଦେଖନ୍ତୁ ଏଇଠି କପ୍ରେ ଗୋଟେ ଭାଗ ନେଇଛି ଆଉ 4 ଭାଗ ମୁଁ ପାଣି ଦେଇଛି। ଆଉ ଗୋଟେ ବଟଲ୍ ମୁଁ ଦେଖନ୍ତୁ ଏଇଥିରେ ନେଇଛି, ମୁଁ ଗୋଟେ ଭାଗ ନେଇଛି ଲିକ୍ୱିଡ଼ ଫର୍ଟିଲାଇଜରୁ ଆଉ 5 ଭାଗ ପାଣି ଦେଇଛି, ସାଧା ପାଣି, ନର୍ମାଲ୍ ପାଣି ଖାଲି ଦେଇଛି। କାହିଁକିନା ଆମକୁ ସବୁବେଳେ ଏଇଟା ମନେ ରଖିବା ଉଚିତ ଯେ ଆମେ ଡାଇଲ୍ୟୁଟ୍ କରିକି ଦେବା। ଆକୁ ମୁଁ ସବୁ ଗଛରେ ଦେଇଛି। ମୋର ଯେଉଁ ଯେଉଁ ଗୁଡ଼ାକ ଫୁଲ ଗଛ ଅଛି, ଏଇଠି ମୋର ଅପରାଜିତା ଫୁଲ ଗଛ, ଯେଉଁଥିରେ କି 2-3ଟା ଫୁଲ ଫୁଟୁଥିଲା, ଏବେ 20-25ଟା ଫୁଲ ଫୁଟୁଛି। ଆଉ ମୋର ଅଲଗା ବି ଫୁଲ ଗଛ ସବୁ ଅଛି, ସଦାବିହାରୀ ଫୁଲ ଗଛ, ବର୍ତ୍ତମାନ ସମୟ ଗେଣ୍ଡୁ ଗଛ। ମୁଁ ଗେଣ୍ଡୁ ଗଛ ଦେଖନ୍ତୁ, ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲାବେଳେ ଛୋଟ ଛୋଟ ଗଛ ଗୁଡ଼ାକ ହେଇଥିଲା, ଏଇଥିରେ ଦେଇଛି। ତାର 15 ଦିନ ପରେ ଯେତେବେଳେ ପାଉଡ଼ରଟା ମୁଁ ବନେଇଥିଲି, ପାଉଡ଼ରଟା ଯେତେବେଳେ ବନେଇଲି, ପାଉଡ଼ରଟାକୁ ମୁଁ ଦେଲି, ସେତେବେଳେ ଗଛ ଟିକେ ବଡ଼ ହେଇଯାଇଛି। ଆଉ ଆର ଭାଗ ହେଲା, ଆପଣ ମନେ ରଖିବା ଉଚିତ ଯେ ଗୋଟେ ଭାଗ ଯଦି ଦେବେ ଲିକ୍ୱିଡ଼ ଫର୍ଟିଲାଇଜରୁ ଆଉ 4 କି 5 ଭାଗ ସାଧା ପାଣି ଦେବେ। 8 ଦିନକୁ ଥରେ ଆପଣ ଏଇ ପାଣିଟିକୁ ବ୍ୟବହାର କରିପାରିବେ। ଆଉ ଏ ପାଣିଟାକୁ ବେଶୀ ଦିନ ରଖିବେନି, 5-7 ଦିନ ଭିତରେ ଏ ପାଣିଟାକୁ ସାରିବାର ଅଛି ଏଇ ଫର୍ଟିଲାଇଜର୍। ଆଉ ଗୋଟେ ପ୍ରକାରର ବାନାନା ପିଲ୍ରୁ ମୁଁ ବନେଇଛି ଫର୍ଟିଲାଇଜରଟା। ଆମକୁ କଦଳୀ ଚୋପାରୁ ଜଲ୍ଦି ଫର୍ଟିଲାଇଜର୍ ପାଇବାକୁ ହେଲେ ଆମେ ଲିକ୍ୱିଡ଼ ଫର୍ଟିଲାଇଜରଟା ବନେଇଦେବା। କିନ୍ତୁ ଏଥିରୁ ଆମେ ସବୁ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ପାଇବାନି, ଯେଉଁଟାକି ପଟାସିୟମ୍, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, ଫସ୍ଫରସ୍ ଯାହା ବି ଅଛି, ଆ ଦେହରେ କିଛିଟା ରହିଯାଏ। କାହିଁକିନା ଏଥିରେ 2 ଦିନ ମାତ୍ର ଏଇଟା ପାଣିରେ ରହିଲା, ପାଣିଟା ସବୁ ଯାକ ଆବଜର୍ଭ କରିପାରିବନି। ଆମ ପାଖରେ ଯଦି ବହୁତ ଗୁଡ଼ିଏ କଦଳୀ ଚୋପା ଅଛି, ଆମେ ଯଦି ତାକୁ ଶୁଖେଇକି ଗ୍ରାଇଣ୍ଡିଙ୍ଗ କରିକି ତା ଯେଉଁ ଗୁଣ୍ଡଟା ପାଇବା, ତାକୁ ଯଦି ଗୋଟେ ଡବାରେ ଷ୍ଟକ୍ କରିକି ରଖିବା ଆଉ ତାକୁ ବହୁତ ଦିନ ପର୍ଯ୍ୟନ୍ତ ବ୍ୟବହାର ବି କରିପାରିବା ଆଉ ସେଥିରୁ ରେଜଲ୍ଟଟା ଭଲ ମିଳିବ। କାହିଁକିନା ଏଇଟା ପୁରା କଦଳୀ ଚୋପାଟାକୁ ପୁରା ଶୁଖା ହେଲା, ଏଇଟା ପୁରା ଗ୍ରାଇଣ୍ଡିଙ୍ଗ ହେଲା, ଏଇଟା ମାଟିରେ ମିଶିଲା। ଆକୁ ଧୀରେ ଧୀରେ ଏଇଟା ପାଣି ଦେଇକି ବତୁରେଇକି ଏଇଟା ମାଟିର ଯେଉଁ ନ୍ୟୁଟ୍ରିଏଣ୍ଟସ୍ ମିଳିବ, ଏଥିରୁ ଗଛଟା ସବୁ ପାଇବ। କିନ୍ତୁ ଶୁଖେଇ ଦେଇଛି।
ଶୁଖେଇ ଦେଲା ପରେ ଦେଖନ୍ତୁ କେମିତି ପୁରା ଶୁଖିକି ଖଡ଼ଖଡ଼ ହେଇକି ହାତରେ ଯେମିତି ଭାଙ୍ଗି ଯାଉଥିବ, ସେମିତି ପୁରା ଶୁଖେଇ ଦେବେ। 7 ଦିନ ହଉ, 8 ଦିନ ହଉ, ଯେତେ ପର୍ଯ୍ୟନ୍ତ ଆପଣଙ୍କର ପୁରା ଭଲସେ ଶୁଖିଯିବ, ତା ଛେଚିଦେବେ, ଗୁଣ୍ଡ ହେଇଯିବ। ନହେଲେ ଆକୁ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ବନେଇଦେବେ। ମୁଁ ଆକୁ ଦେଖନ୍ତୁ ଏଇଠି ଗ୍ରାଇଣ୍ଡିଙ୍ଗ କରି ପାଉଡ଼ର ବନେଇ ଦେଇଛି। ଆଉ ଏଇ କଦଳୀ ଚୋପା ଯେଉଁ ସୂତା ଗୁଡ଼ିକ ବାହାରିଛି, ଆକୁ ବାହାର କରି ଫୋପାଡ଼ି ଦେବା। ଦେଖନ୍ତୁ, ପାଉଡ଼ରଟା ବନିଛି ମୋର। ଆଉ ଏଇଟା ହେଲା ଗୋଟେ ବନେଇବି। ଏଇ ଯେଉଁ କଦଳୀ ଚୋପାର ଗୁଣ୍ଡଟାକୁ ଆପଣ 1 କି 2 ଚାମଚ ନେବେ। ଆକୁ କ'ଣ କରିବେ? ମାଟିରେ ଦେବେ। ଗଛର ଯେମିତି ଷ୍ଟେମ୍କୁ ଆକୁ ଛୁଆଇବେନି। ମାଟିରେ ଦେଲା ପରେ ମାଟିଟାକୁ ଉପର ତଳ କରିଦେବେ, ତାପରେ ପାଣିଟା ଆପଣ ଦେଇଦେବେ। ଆଉ ସବୁ ଗଛରେ ମୁଁ ଦେଖନ୍ତୁ ଦେଇଛି। ମୁଁ ଏଠି ଗେଣ୍ଡୁ ଗଛରେ ଦେଇଛି। ମୁଁ ଗେଣ୍ଡୁ ଗଛ ଯେତେବେଳେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଥିଲି, ଛୋଟ ଛୋଟ ହେଇଥିଲା, ଏବେ ବଡ଼ ହେଇଗଲାଣି। ମୁଁ ଆ ଦେହରେ ଏଇ ପାଉଡ଼ର ଗୁଡ଼ିକ ଦେଇଦେଉଛି। ତାପରେ ମାଟିଟାକୁ ଉପର ତଳ କରିକି ପାଣି ଦେଇଦେଲି। ଏଇଟା ବହୁତ ଭଲ ରେଜଲ୍ଟ ଆସିବ। ଆର ରେଜଲ୍ଟଟା ଟିକେ ସ୍ଲୋରେ ଆସିବ, 10-15 ଦିନ ପରେ ରେଜଲ୍ଟଟା ପାଇବେ। ଆଉ ଆପଣଙ୍କ ଗଛରେ ଫୁଲ ଯେତିକି ହେଉଛି, ତା'ର ଅଧିକା ଫୁଲ ଆସିବ। ଆପଣଙ୍କର କିଚେନ୍ ଗାର୍ଡ଼େନ୍, ବାଡ଼ି ବଗିଚାରେ ଯାହା ବି ଫଳ ପନିପରିବା ଗଛ ଲଗେଇଛନ୍ତି, ଯେମିତି ଟମାଟୋ ଗଛରେ ବେଶୀ ବାନାନା ପିଲ୍ ଫର୍ଟିଲାଇଜର୍ଟା ଦରକାର, କାହିଁକିନା ଏଥିରେ ପଟାସିୟମ୍ ଭାଗଟା ବହୁତ ରହୁଛି। ଆଉ ଟମାଟୋ ଗଛ, କଞ୍ଚା ଲଙ୍କା ଗଛ, ଆଉ ଯେଉଁଟାକି ଗୋଲମରିଚ ଗଛ ବି ଲଗେଇଥିବେ, କାକୁଡ଼ି ଗଛ, ମୂଳା ଗଛ, ଏସବୁରେ ଆପଣ ଦେଇଦେବେ, ଆପଣଙ୍କର ପନିପରିବା ବହୁତ ଫଳିବ। ଯେକୌଣସି ଗୋଟେ ସାର ଯଦି ଅଧିକା ହେଇଯାଏ, ସେ ଗଛଟିକୁ ନଷ୍ଟ ହେଇଯାଏ। ସେଥିପାଇଁ ତା'ର ସାରର ଭାଗ ମାପ ଦେଖିକି ଯେତିକି ଯେତିକି ଯେଉଁ ସାରର ପରିମାଣ ଯେଉଁ ଗଛକୁ ଦରକାର, ସେତିକି ଦେବା ଉଚିତ। ଫୁଲ ଗଛ ଭିତରେ ମନ୍ଦାର ଗଛ ଆଉ ଗୋଲାପ ଗଛ, ଏଇ ଦୁଇଟା ପୋଟାସିୟମ୍ ଭାଗ ଅଧିକା ଦରକାର କରନ୍ତି। ଆକୁ ଗୋଲାପ ଗଛଟା ବହୁତ ଫୁଲ ଫୁଟିବ। ଆଉ ଗୋଟେ ପ୍ରକାର ହେଲା ଫର୍ଟିଲାଇଜର୍ ଏଇଠି ବନେଇଛି ମଲଚିଂ ପଦ୍ଧତି। ଆମେ ଯଦି ସବୁ ପ୍ରକାର ଦେଖିଛେ, ଗଛକୁ ମଲ୍ଚ କରିକି ଦିଆଯାଏ। ଏଠି ବି ସେମିତି କଦଳୀ ଚୋପାକୁ ମୁଁ ନେଇଯାଇଛି, ମାଟି ବି କିଛି ଦେଖନ୍ତୁ ନେଇଛି, ଆଉ ଏଇ କଦଳୀ ଚୋପାକୁ କାଟି ଦେଇଛି। ଏଇ ମନ୍ଦାର ଗଛ ଦେଖନ୍ତୁ, ବଢ଼ିଆ, ବହୁତ ଭଲ ଏଇ ମନ୍ଦାର ଗଛ ପାଇଁ ଏଇ କଦଳୀ ଚୋପାର ଫର୍ଟିଲାଇଜରଟା। ଦେଖନ୍ତୁ, ମୁଁ ଏଇ କଦଳୀ ଚୋପାକୁ ମାଟିଟାକୁ ଖୋଳି ଦେଇଛି। ଷ୍ଟେମ୍ରୁ, ଯେଉଁଟାକି ମୂଳରୁ ଛାଡ଼ିକି, କିଛି ଛାଡ଼ିକି ଦେବେ, କେବେ ବି ଲଗେଇକି ଦେବେନି। କଦଳୀ ଚୋପା ପକାଇଦେଲି, ମାଟିଟା ତା ଉପରେ ଦେଇଦେଇଛି, କିଛି ମାଟି ଦେଇକି ପାଣି ସ୍ପ୍ରେ କରିଦେଇଛି, ପାଣି ଛିଞ୍ଚି ଦେଇଛି। ଏଇଟା କ'ଣ କି ଧୀରେ ଧୀରେ ଏଥିରୁ ଯାହା ନ୍ୟୁଟ୍ରିଏଣ୍ଟସ୍ ମନ୍ଦାର ଗଛକୁ ମିଳିବ, ଆର ରେଜଲ୍ଟଟା ସ୍ଲୋରେ ମିଳିବ। ଆକୁ ଆମେ ଡାଇରେକ୍ଟ କଦଳୀ ଚୋପାକୁ ବି ଏମିତି କରିକି ଦେଇପାରିବା। କଦଳୀ ଚୋପାରୁ ଫର୍ଟିଲାଇଜର୍ ବନେଇବା ବହୁତ ସହଜ, ଆପଣ ନିଜ ଘରେ ବନେଇ ପାରିବେ। ଓଡ଼ିଶା କୃଷି ୟୁଟ୍ୟୁବ୍।